ବିଭିନ୍ନ ସମସ୍ୟା ଉପରେ ଦେଇ ଗତି କରୁଛି କଣ୍ଟାବାଞ୍ଝି ସହର। ଆମ ନ୍ୟୁଜ୍4ଓଡ଼ିଶାର ପ୍ରତିନିଧିଙ୍କ ଜିରୋ ଗ୍ରାଉଣ୍ଡ ରିପୋର୍ଟରୁ କେତେକ ଖବର ସାମ୍ନାକୁ ଆସିଛି, ଆଉ ଘଟଣାଗୁଡ଼ିକ କଏଦ ହୋଇଛି ତାଙ୍କ ଗୁପ୍ତ କ୍ୟାମେରାରେ। ଯେମିତି ସ୍କୁଲ ସାମ୍ନାରେ ସହରର ନଳୀରୁ ବାହାରୁଥିବା ଆବର୍ଜନା ଓ ଦୁର୍ଗନ୍ଧଯୁକ୍ତ ପାଣି, ଅନଅଥରାଇଜେସନ ଭାବରେ ଇନକ୍ଲୋଜମେଣ୍ଟ ସାଙ୍ଗକୁ ରାସ୍ତାରେ ବେପାର ଚାଲିଛି, ଆଉ ଟ୍ରାଫିକ୍ ଓ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଦେବେ।
ମୋ ନାଁ ଭୀଷ୍ମ ମହାନନ୍ଦ, କଣ୍ଟାବାଞ୍ଜି ନୂଆପଡ଼ା।
ତ ଆଜ୍ଞା, ଇ ଯେନ୍ ରାସ୍ତାରେ ଅସାଜିଆ ହଉଛନ୍, ଏ ରାସ୍ତା ଭାଙ୍ଗି ଯାଇଛେ ତାର।
ମାନେ ତାର ଦ୍ୱାରା ବହୁତ ଲୋକଙ୍କୁ ଅସୁବିଧା ହେଉଛି।
ଆଜ୍ଞା।
ଗାଡ଼ି ମଟର, ତାପରେ ମାନେ ଏଥିରେ ଜୀବନ ଯିବାର ବି ବହୁତ ଚାନ୍ସ ଅଛି। ଯେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ ଏଇଟା ଏତେ ସାମ୍ନାରେ ଥାଇକିରି, ରୋଡ଼ ଉପରେ ଥାଇକିରି ବି କିଛି ଧ୍ୟାନ ଦେବାର ନାହିଁ। ଏତେ ମାନେ ମଝି ପୁରା ଟାଉନ୍ ଭିତରେ ଏଇଟା ହେଇକିରି, ଏତେ ପ୍ରୋବ୍ଲେମ୍ ହେଇକିରି ବି କିଛି ଧ୍ୟାନ ନାଇଁ ଦେବା। ପ୍ରଶାସନ ପୁରା ତାର ଆଖି ମୁଜିକିରି ଚାଲୁଛି। ଏଥିରେ ଆର୍ କହବାର୍ କିଛି ନାଇଁ ଆଜ୍ଞା। ବହୁତ ଏଇଟା ନେଗ୍ଲେକ୍ଟ କରୁছে ସେ।
ଖାଲି ନାଳିର ପାଣି ନୁହେଁ, ସହରର ଆଳିଆ ଆବର୍ଜନା ବି ରାସ୍ତା ଉପରେ। ସେପଟେ ଦିନକୁ ଦିନ ବ୍ୟବସାୟୀଙ୍କ ଗୁଣ୍ଡାରାଜ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ସବୁ ଜାଣି ମଧ୍ୟ ଚୁପ୍। ଅନେକ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ହେଲେ ଏ ବିଷୟରେ କାହାରିକୁ ପଚାରିବା ଦେଖାଯାଉନାହିଁ, ଯାହାକୁ ନେଇ କଣ୍ଟାବାଞ୍ଝି ସହର ପରିବେଶ ଓ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଠି ରାସ୍ତାର ଡ୍ରେନ୍ ଉପରେ କଭର ଗୁଡ଼ିକୁ ମଧ୍ୟ ଭାଙ୍ଗି ଫିଙ୍ଗି ଦେଉଛନ୍ତି ବେପାରୀମାନେ। ଆମ ପ୍ରତିନିଧି ଏ ସମସ୍ତ ବିଷୟରେ ପିଡବ୍ଲ୍ୟୁଡି କାର୍ଯ୍ୟରତ ଅଧିକାରୀ ନବୀନ କୁମାର ବେହେରାଙ୍କୁ ପଚାରିବାରୁ ସଙ୍ଗେ ସଙ୍ଗେ ପୋଲିସ ନିକଟରେ ଅଭିଯୋଗ କରିବା ବିଷୟ ନେଇ ସେ ଜଣାଇଥିଲେ। ହେଲେ ଆଜି ଯାକେ ଥିଲେ କେଉଁଠି? କଣ୍ଟାବାଞ୍ଝିର ପରିବେଶ ଓ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ିଥିଲେ ଏହି ବେପାରୀମାନଙ୍କ ବିରୁଦ୍ଧରେ ଆମ ପ୍ରତିନିଧି ଡମ୍ବରୁଧର ନାୟକ। Bureau report, ନ୍ୟୁଜ୍4ଓଡ଼ିଶା।